ପୁରୀ ଜିଲ୍ଲା ନିକଟସ୍ଥ ପଥୁରିଆ ଗ୍ରାମର ଯଶୋବନ୍ତି ସାମନ୍ତରାୟଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଯଶୋବନ୍ତି ସାମନ୍ତରାୟ ଜଣେ ସମାଜସେବିକା ଥିଲେ। ସେ ସବୁବେଳେ ଲୋକଙ୍କର ହିତକର କାର୍ଯ୍ୟ କରିଥାନ୍ତି ଆଉ ଗରିବ ଅସହାୟ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିଆସିଛନ୍ତି। ସେ ଭଦ୍ର ମହିଳାଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଏ ଶ୍ରାଦ୍ଧ ବାର୍ଷିକ ଅବସରରେ ହଜାର ହଜାର ଲୋକେ ତାଙ୍କ ଶ୍ରାଦ୍ଧ ବାର୍ଷିକରେ ଉପସ୍ଥିତ ହୋଇ ପରିବାର ଓ ବନ୍ଧୁବର୍ଗମାନଙ୍କୁ ସାନ୍ତ୍ୱନାମୂଳକ ଆଶ୍ୱାସନା ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି ଏବଂ ଆମ କଳିଙ୍ଗ ବାର୍ତ୍ତା ଚ୍ୟାନେଲ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମେ ଚାଉଳରୁ ଭାତ ପ୍ରସ୍ତୁତ କରୁ, ହେଲେ ମହାପ୍ରଭୁଙ୍କର ଟିକେ ଓଲଟା କଥା। ମହାପ୍ରଭୁ ଭାତରୁ ଚାଉଳ ପ୍ରସ୍ତୁତ କରନ୍ତି। ବାବୁରେ, ମାରିବା ଲୋକକୁ ଦଣ୍ଡ ନାହିଁ ଏଠି। ମାଡ଼ ଖାଏ, ଯଦି ଆଇନର ଦ୍ୱାରସ୍ଥ ହୁଏ ତାକୁ ଆଇନ ଆଜ୍ଞା ନ୍ୟାୟ ଦିଏ। ମାଡ଼ ମାରିଥିବା ଲୋକକୁ ଦଣ୍ଡ ମିଳେ, ମାଡ଼ ଖାଇଥିବା ଲୋକକୁ ନ୍ୟାୟ ମିଳେ। ହେଲେ ଏଠି କହିଲେ ମାରିବା ଲୋକକୁ ଦଣ୍ଡ ନାହିଁ।